ଜୟ ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମଲେଶ୍ୱରୀ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା। ପ୍ରି ୱେଡିଂ ଏବଂ ଅନ୍ୟାନ୍ୟ ଭିଡିଓଗ୍ରାଫି ଉପରେ କଟକଣା। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏହି ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ମନ୍ଦିରର ପରିସର ଓ ପ୍ରକଳ୍ପ ଅଞ୍ଚଳରେ ନାଚ, ରିଲ୍ସ, ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନଜରରେ ରଖି ଏଭଳି ନିୟମ ଆଣିଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ଅଭିଭାବକ ଦେଉନାହାନ୍ତି ସ୍କୁଲ ଫି, ଟାଣ ଖରାରେ ପିଲାଙ୍କୁ ବସାଇଲେ ପ୍ରିନ୍ସିପାଲ, ଭିଡିଓ କରି ପଠାଇଲେ। ସ୍କୁଲ ଫି ଦେଉନଥିବା ବାପା ମାଆଙ୍କ ପାଇଁ ଦଣ୍ଡ ଭୋଗିଲେ ଛାତ୍ରଛାତ୍ରୀ। ସ୍କୁଲ ଫି ଦେଉନଥିବା ଛାତ୍ରଛାତ୍ରୀଙ୍କୁ ପ୍ରଚଣ୍ଡ ଖରାରେ ବସାଇ ବାପା ମାଆଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ପ୍ରିନ୍ସିପାଲ। ପିଲାମାନେ ଖରାରେ ବସିଥିବା ବେଳେ ଭିଡିଓ ମଧ୍ୟ ସୁଟିଂ କରିଛନ୍ତି ପ୍ରିନ୍ସିପାଲ। ଏପରି ଏକ ଘଟଣା ଉତ୍ତରପ୍ରଦେଶର ସିଦ୍ଧାର୍ଥନଗରରେ ଥିବା ଗୋଟିଏ ସ୍କୁଲରେ ଘଟିଛି। କଲିଯୁଗର ରାକ୍ଷସ ମାଆକୁ ହତ୍ୟା କଲା, ଖଣ୍ଡ ଖଣ୍ଡ କରି ସିଝେଇ ଲୁଣ ଲଗାଇ ଖାଇଦେଲା। କାରଣ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଭୟାନକ ବର୍ବର କଲିଯୁଗର ରାକ୍ଷସ ନୃଶଂସ ପୁଅର ନରକୀୟ କାଣ୍ଡ। ପ୍ରଥମେ ମାଆକୁ ହତ୍ୟା କଲା ପରେ ଅଙ୍ଗ ପ୍ରତ୍ୟଙ୍ଗକୁ ସିଝାଇ ଲୁଣ ଲଗାଇ ଖାଇଦେଲା। ଶୁଣିଲା ବେଳେ ଦେହରେ କମ୍ପି ଯାଉଛି। ହେଲେ ରାକ୍ଷସ ମାଆର ଦେହକୁ ସିଝାଇ ପ୍ଲେଟରେ ବାହାର କରି ଖାଇଦେଇଛି। ତେବେ ପ୍ରକୃତ ଘଟଣା ସାମ୍ନାକୁ ଆସିବା ପରେ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆସନ୍ତା ବର୍ଷ ଭାରତ ଆୟୋଜନ କରିବ ପ୍ରଥମ ଖୋଖୋ ବିଶ୍ୱକପ୍। ଆସନ୍ତା ବର୍ଷ ଭାରତ ଆୟୋଜନ କରିବ ପ୍ରଥମ ଖୋଖୋ ବିଶ୍ୱକପ୍। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ 16ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ବିଶ୍ୱର 24ଟି ଦେଶ ଓ ଛଅଟି ମହାଦେଶ ଖୋଖୋ ବିଶ୍ୱକପରେ ଭାଗ ନେବେ। ଖୋଖୋ ବିଶ୍ୱକପର ପ୍ରଥମ ସଂସ୍କରଣ ଭାରତ ଆୟୋଜନ କରିବା ନେଇ ଭାରତୀୟ ଖୋଖୋ ଫେଡେରେସନ ପକ୍ଷରୁ ଘୋଷଣା କରାଯାଇଛି। ବଣେଇରେ ଟ୍ରାଙ୍କୁଲାଇଜ୍ ହେଲା ଦନ୍ତା। ସୁବର୍ଣ୍ଣପୁରରେ 8 ଘଣ୍ଟା ପରେ ଉଦ୍ଧାର ହେଲା ହାତୀ। ପାଣି ପିଇବାକୁ ଆସି ଫସିଗଲା ହାତୀ। ଦୀର୍ଘ 8 ଘଣ୍ଟା ପରେ ହେଲା ଉଦ୍ଧାର। ନିଜେ କେନାଲରୁ ବାହାରି ଜଙ୍ଗଲକୁ ପଲାଇଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ପାଣିକ୍ଷୀରପୁର ଆଦିଆ ନିକଟରେ ଗତକାଲି ରାତିରେ ହାତୀଟି ପାଣି ପିଇବାକୁ ଆସି କେନାଲରେ ଫସି ଯାଇଥିଲା। ଆଜି ସକାଳେ ଗାଁ ଲୋକ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହ୍ୱାଟ୍ସଆପରେ ଆସିଲା ଦମଦାର ଫିଚର୍ସ। କ୍ୟାଫେରେ ବସି ଦେଖାଇ ପାରିବେ ଅଫିସ୍। ବିଶ୍ୱରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ୟୁଜର୍ସ ଏକ୍ସପେରିଏନ୍ସକୁ ବଢ଼ାଇବା ପାଇଁ କମ୍ପାନୀ ମଝିରେ ମଝିରେ ଏହାର ଫିଚର୍ସରେ ପରିବର୍ତ୍ତନ କରିଥାଏ। ଭିଡିଓ କଲ୍କୁ ମଜାଳିଆ କରିବା ପାଇଁ ହ୍ୱାଟ୍ସଆପ୍ ଦୁଇଟି ଫିଚର୍ସ ଆଣିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ କଲ୍ କରିବା ସମୟରେ ବ୍ୟାକଗ୍ରାଉଣ୍ଡ ପରିବର୍ତ୍ତନ ସହିତ ଫିଲ୍ଟର ମଧ୍ୟ ଲଗାଇ ପାରିବେ। ଡେରିଭେଟିଭ ଟ୍ରେଡିଂ ଷ୍ଟ୍ରକ୍ଚରରେ ଛଅଟି ପରିବର୍ତ୍ତନ କଲା ସେବି। କଣ୍ଟ୍ରାକ୍ଟ ସାଇଜ୍ 5 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି ପାଇଲା। ଭାରତୀୟ ସୁରକ୍ଷା ଓ ବିନିମୟ ବୋର୍ଡ ସେବି ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏହି ଅବସରରେ ଡେରିଭେଟିଭ ଟ୍ରେଡିଂ ଷ୍ଟ୍ରକ୍ଚରରେ ଛଅଟି ପରିବର୍ତ୍ତନ କରାଯାଇଛି। ଏହା ଫଳରେ କଣ୍ଟ୍ରାକ୍ଟ ସାଇଜ୍ 5 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି ପାଇଛି। ଏଥିସହିତ ମାର୍ଜିନର ଆବଶ୍ୟକତା ବୃଦ୍ଧି କରିବା ବ୍ୟତୀତ କ୍ରେତାଙ୍କଠାରୁ ଅପସନ୍ସ ପ୍ରିମିୟମ ଆଡଭାନ୍ସ ନେବାର ଉପାୟ ମଧ୍ୟ ସେଥିରେ ସାମିଲ ରହିଛି। ଭୟଙ୍କର ହେଉଛି ଆକ୍ରମଣ। 10 ମିନିଟରେ ଇସ୍ରାଏଲ ଉପରେ 400 ମିସାଇଲ ମାଡ଼ କଲା ଇରାନ। ଇସ୍ରାଏଲ ଆକ୍ରମଣ ପରେ ଇରାନର ବଡ଼ ଆକ୍ରମଣ। 10 ମିନିଟରେ 400ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼। ନେତାନ୍ୟାହୁଙ୍କ ଚେତାବନୀ, ବଡ଼ ଭୁଲ କରିଛି ଇରାନ, ପରିଣାମ ଭୋଗିବ। ଆମେରିକାର ସୁରକ୍ଷା ଟିମଙ୍କ ସହ ବାଇଡେନ ହାରିସଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 23 ବର୍ଷରେ ଶହୀଦ ହୋଇଥିଲେ ଯବାନ, 56 ବର୍ଷରେ ମିଳିଲା ମୃତଦେହ। ଅନେକ ଥର ଆମେ ଜୀବନରେ ଏପରି ଘଟଣା ଦେଖୁ ଏବଂ ଶୁଣିଥାଉ, ଯାହା ବିଶ୍ୱାସ କରିବା କଷ୍ଟକର ହୋଇଥାଏ। କିନ୍ତୁ ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାର ନାନୌତ ଅଞ୍ଚଳର ଜଣେ ବାୟୁସେନା ଯବାନଙ୍କ ମୃତଦେହ ସିଆଚିନ୍ ଗ୍ଲେସିୟର ନିକଟରୁ ପ୍ରାୟ 56 ବର୍ଷ ପରେ ଉଦ୍ଧାର କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 102 କିଲୋମିଟର ମାଇଲେଜ ଦେଉଛି ଏହି ବାଇକ୍। ଜବରଦସ୍ତ ଲୁକ୍ ସହ ଦମଦାର ଷ୍ଟାଇଲ୍। ନିକଟ ବଜାରରେ ସିଏନଜି ବାଇକ୍ ଲଞ୍ଚ କରିଛି ବଜାଜ। କମ୍ ଖର୍ଚ୍ଚରେ ଅଧିକ ଦୂରତା ଯାତ୍ରା କରିବାକୁ ଚାହୁଁଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଏହି ମୋଟରସାଇକେଲକୁ ଡିଜାଇନ୍ କରାଯାଇଛି। ଏହି ବଜାଜ ଫ୍ରିଡମ୍ 125 ବାଇକ୍ର ପ୍ରାରମ୍ଭିକ ମୂଲ୍ୟ 95,000 ଟଙ୍କା ରଖାଯାଇଛି। ଯଦି ଆପଣ ମଧ୍ୟ ଏହି ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଏହାର ଫିଚର୍ସ ବିଷୟରେ। ଫ୍ଲିପକାର୍ଟ ପରେ ଏବେ ଆମାଜନ ନାଁରେ ଠକେଇ। ବିନା ଅର୍ଡରରେ ଘରକୁ ପହଞ୍ଚିଲା ପାର୍ସଲ, ମୁଣ୍ଡରେ ହାତ ଦେଲେ ପରିବାର ଲୋକେ। ଆଜିକାଲି ଲୋକଙ୍କ ମଧ୍ୟରେ ଅନଲାଇନ୍ ସପିଂର କ୍ରେଜ୍ ଦେଖିବାକୁ ମିଳିଛି। ସେଥିପାଇଁ ଛତୁ ଫୁଟିଲା ଭଳି ଅନେକ ଅନଲାଇନ୍ ସପିଂ ପ୍ଲାଟଫର୍ମ ମାର୍କେଟକୁ ଆସୁଛନ୍ତି। ବିଶେଷ କରି ପାର୍ବଣ ଋତୁରେ ଅନଲାଇନ୍ ପ୍ଲାଟଫର୍ମରେ ରିଆତି ମୂଲ୍ୟରେ ସବୁ ଜିନିଷ ଉପଲବ୍ଧ ହେଉଥିବାରୁ ଏହା ଗ୍ରାହକଙ୍କୁ ଆକୃଷ୍ଟ କରିଛି। ଏଥିମଧ୍ୟରେ ଅନେକ ଅନଲାଇନ୍ ଠକାମି ମାମଲା ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁରରେ ଯୋଗ ଦେଲେ ନୂତନ ଏସ୍ପି। ମଙ୍ଗଳବାର ସନ୍ଧ୍ୟାରେ ସୁବର୍ଣ୍ଣପୁରର ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବରେ ରାମପ୍ରସାଦ ସାହୁ ଯୋଗଦାନ କରିଛନ୍ତି। ସେ ଏହା ପୂର୍ବରୁ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଥିଲେ। ଏଠାରେ ପୂର୍ବରୁ କାର୍ଯ୍ୟରତ ଆଇପିଏସ୍ ଅଫିସର ୟଶ ପ୍ରତାପ ଶ୍ରୀମାଲଙ୍କ ଯାଜପୁର ଏସ୍ପି ଭାବେ ବଦଳି ହୋଇଥିବା ବେଳେ ଗତକାଲି ତାଙ୍କୁ ପୋଲିସ ବାହିନୀ ତଥା ବିଭିନ୍ନ ବିଭାଗ ଓ ଅନୁଷ୍ଠାନ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏବେ ଗେମିନି ଏଆଇ ସହ କଥାବାର୍ତ୍ତା କରିପାରିବେ ଆଣ୍ଡ୍ରଏଡ୍ ୟୁଜର୍ସ, ଜାଣନ୍ତୁ କିପରି କରିବେ ବ୍ୟବହାର। ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ Google live features roll out କରିଛି। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ୟୁଜର୍ସମାନେ ବର୍ତ୍ତମାନ ଗୁଗୁଲର ଏଆଇ ଚାଟବଟ୍ ଗେମିନି ସହିତ ଟୁ ୱେ କମ୍ୟୁନିକେସନ୍ କରିପାରିବେ। ଏହି ଫିଚର୍ସ ପୂର୍ବରୁ କେବଳ ପେଡ୍ ୟୁଜର୍ସଙ୍କ ପାଇଁ ଲଞ୍ଚ ହୋଇଥିଲା, କିନ୍ତୁ ବର୍ତ୍ତମାନ ୟୁଜର୍ସମାନେ ଏହି ଫିଚର୍ସ ଫ୍ରିରେ ବ୍ୟବହାର କରିପାରିବେ। ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ: ମୋଦି। ସ୍ୱଚ୍ଛ ଭାରତ ଅଭିଯାନକୁ ପୂରିଛି 10 ବର୍ଷ। ଦେଶବାସୀଙ୍କ ସହଯୋଗରେ ହିଁ ସ୍ୱଚ୍ଛତା ଅଭିଯାନକୁ 10 ବର୍ଷ ପୂରିଲା ବୋଲି ଆଜି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଗତ ଦିନର ଏହି ସ୍ୱଚ୍ଛ ଭାରତ ମିଶନ ସର୍ବଦା ସ୍ମରଣୀୟ ହୋଇ ରହିବ।